ସୁପର 8 ମୁକାବିଲାରେ ଜିମ୍ବାୱେ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଧୂଆଁଧାର ବ୍ୟାଟିଂ ସହିତ ନିଜର 19 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି ସୂର୍ଯ୍ୟବାହିନୀ। ଜିମ୍ବାୱେ ବିପକ୍ଷରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 256 ରନ୍ର ବିଶାଳ ସ୍କୋର କରିଛି ଭାରତ। ଏହା ସହିତ ଟି20 ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ସ୍କୋର ରେକର୍ଡ ନିଜ ନାଁରେ କରିଛି ମେନ୍ ଇନ୍ ବ୍ଲୁ। ଏହା ପୂର୍ବରୁ ଟି20 ବିଶ୍ୱକପ୍ରେ ଭାରତର ସର୍ବାଧିକ ସ୍କୋର ଥିଲା 218 ରନ୍। 2007ରେ ଇଂଲଣ୍ଡ ବିପକ୍ଷରେ ଏ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଏ ମ୍ୟାଚ୍ ପୂର୍ବରୁ ଟି20 ବିଶ୍ୱକପ୍ରେ ଦ୍ୱିତୀୟ ସର୍ବାଧିକ ସ୍କୋର ୱେଷ୍ଟଇଣ୍ଡିଜ୍ ନାଁରେ ରହିଥିଲା। ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 254 ରନ୍ କରିଥିଲା। ଏ ମ୍ୟାଚ୍ରେ ସେଇ ରେକର୍ଡ ଭାଙ୍ଗିଛି ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ସେଭଳି ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଓ ସଞ୍ଜୁ ସାମସନ ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥିଲେ। ପ୍ରାୟ ବର୍ଷେ ପରେ ପୁଣି ଫେରିଛି ଚାଷୀ ମୃତ୍ୟୁ ଅଭିଯୋଗ। ଆଖି ବୁଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ। କିନ୍ତୁ ତ୍ରିଲୋଚନଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଅତି ସାଂଘାତିକ। ଅଭିଯୋଗ ଅନୁସାରେ ଜାନୁଆରୀ 16 ତାରିଖରେ ଧାନ ଦେବାକୁ ତ୍ରିଲୋଚନଙ୍କ ମେସେଜ ଆସିଥିଲା। ସେବେଠାରୁ ଧାନ ବିକିବାକୁ ଡାଙ୍ଗମାଳ ସେବା ସମବାୟ ସମିତିକୁ ଦୌଡ଼ୁଥିଲେ। ଦୀର୍ଘ 40 ଦିନ ଧରି ଦୌଡ଼ିବା ପରେ ଶେଷରେ ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେଇ ଯାଇଥିଲେ। ରାମଚଣ୍ଡୀ ମିଲ୍ରେ 3 ଦିନ ଅଖିଆ ଅପିଆ ଧାନକୁ ଜଗି ରହିଥିଲେ। କ୍ୱିଣ୍ଟାଲ ପିଛା 6 କେଜି ବାବଦରେ 3 କ୍ୱିଣ୍ଟାଲ ଧାନ ଏବଂ 3000 ଟଙ୍କା ଅନଲୋଡ ପାଇଁ ଦେବାରୁ ଧାନ ନେଇଥିଲା ମିଲ୍। ସମୁଦାୟ 9 କ୍ୱିଣ୍ଟାଲ ଧାନ ପାଇଁ 18,000 ତାଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା, ଯାହାକୁ ନେଇ ଋଣ ଭାରରେ ବୁଡ଼ିଥିବା ତ୍ରିଲୋଚନ ଭାଙ୍ଗି ପଡ଼ିବା ସହିତ ମିଲ୍ରୁ ଫେରିବା କ୍ଷଣି ହୃଦଘାତରେ ତାଙ୍କର ପ୍ରାଣ ହରାଇଛି। ତ୍ରିଲୋଚନଙ୍କ ମୃତ୍ୟୁ ପରେ ସମବାୟ ସମ୍ପାଦକ କହିଛନ୍ତି 14ରୁ ଉଠିଲାଣି ଧାନ, କିନ୍ତୁ ମିଲର କହୁଛନ୍ତି 25 ତାରିଖରେ ତ୍ରିଲୋଚନଙ୍କ ଭାଇ ଧାନ ଦେଇ ଯାଇଛନ୍ତି। ମଣ୍ଡି ନିର୍ଯାତନାରୁ ଚାଷୀ ମୃତ୍ୟୁ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପ୍ରଶାସନ। ଯୋଗାଣ ମନ୍ତ୍ରୀ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଧାନସଭାରେ ହଟ୍ଟଗୋଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆଶା କରାଯାଉଥିଲା ମଣ୍ଡି ଯନ୍ତ୍ରଣା କମିବ, ମଣ୍ଡି ସମସ୍ୟାର ସମାଧାନ କରି ଚାଷୀ ଯନ୍ତ୍ରଣା କମାଇବାକୁ ଯୋଗାଣ ବିଭାଗ ପଦକ୍ଷେପ ନେବ, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀ ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। 464 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ମାତ୍ର 97 ଜଣଙ୍କ ଧାନ କିଣାଯାଇଛି। ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବାରୁ ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ। ଏହା ସହିତ ଯେଉଁମାନଙ୍କ ଟୋକନ ଅବଧି ବଢ଼ାଇବାକୁ ଦାବି କରିଛନ୍ତି। ମାଲକାନଗିରିର ମଧ୍ୟ ସେଠି ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ ମାସେ ହେଲା ମଣ୍ଡିରୁ ଧାନ ଉଠିନଥିବା ଅଭିଯୋଗ ଆଣି କୋରୁକୁଣ୍ଡାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ, ଯାହାଫଳରେ ମାଲକାନଗିରି ବାଲିମେଳା ଯାତାୟାତ ପ୍ରଭାବିତ ହୋଇଛି। ଅଭିନେତା ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ବେଳେ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା ଗଞ୍ଜେଇ। ରାଜ୍ୟରେ ଉତ୍କୃଷ୍ଟ ମାନର ଗଞ୍ଜେଇ ଥିବା ସାରା ଦେଶରେ ଆଲୋଚନାର ବିଷୟ ହୋଇଥିଲା। ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଗଞ୍ଜେଇ। ହେଲେ ଏଥର ଗଞ୍ଜେଇ ତେଲକୁ ନେଇ କୋରାପୁଟ ପାଡୁଆ ଥାନା ଅଞ୍ଚଳର ଏକ ଦୁର୍ଗମ ସ୍ଥାନରେ ଚାଲିଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ତେଲ କାରବାର। ଗୋଇନ୍ଦା ସୂଚନା ଆଧାରରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ପ୍ରାୟ 1800 ଲିଟର ଗଞ୍ଜେଇ ତେଲ ଜବତ କରିଛି, ଯାହାର ଅନ୍ତର୍ଜାତୀୟ ବଜାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା। ଏହା ସହିତ ନନ୍ଦପୁର ଥାନା ଅଙ୍କଲ ନିକଟରୁ 46 ବସ୍ତାରେ ଥିବା ପ୍ରାୟ 1 କ୍ୱିଣ୍ଟାଲ ଶୁଖିଲା ଗଞ୍ଜେଇ ମଧ୍ୟ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା। ଜଲାପୁଟରେ ପ୍ରସ୍ତୁତ ହେଉଥିବା ତରଳ ଗଞ୍ଜେଇ କାରବାର ହରିୟାଣାକୁ ଲମ୍ବିଥିବା ଜାଣିବାକୁ ପାଇଛି ପୋଲିସ। କୋରାପୁଟ ଏସ୍ପି କହିଛନ୍ତି, ଜିଲ୍ଲାରେ 2025ରେ ଧରାପଡ଼ିଛନ୍ତି 20 ଟନ୍ ଗଞ୍ଜେଇ ଧରାପଡ଼ିଛି। ନଷ୍ଟ କରାଯାଇଛି 700 ଏକର ଗଞ୍ଜେଇ ଚାଷ। ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କହିଛି ବିଜେପି। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ଆଜି କାଲି ଭିତରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକରେ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। 5 ତାରିଖ ଆଗରୁ ଘୋଷଣା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ରାଜ୍ୟସଭା କାହାକୁ ପ୍ରାର୍ଥୀ କରିବ ବିଜେଡି, ସେ ନେଇ ବିଜେଡିର ପିଏସି ବୈଠକ ନବୀନ ନିବାସରେ ଆୟୋଜିତ ହୋଇଯାଇଛି। ଦଳ କାହାକୁ ପ୍ରାର୍ଥୀ କରିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ବୋଲି ଦଳୀୟ ନେତା କହିଛନ୍ତି। ସେପଟେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ମତ ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଆସନ୍ତା 28 ତାରିଖ ସୁଦ୍ଧା ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। ଦିନେ କି ଦୁଇ ଦିନ ଭିତରେ ଦିଲ୍ଲୀ ଯିବ କଂଗ୍ରେସ ଟିମ୍। ହାଇକମାଣ୍ଡଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ଏଥିପାଇଁ ଅନେକ ଯୋଜନା ଏବଂ ସଂଖ୍ୟାଧିକ ପ୍ରକଳ୍ପର ଘୋଷଣା କରି ସୁନେଲି ସ୍ୱପ୍ନ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହି ଟଙ୍କା ଖର୍ଚ୍ଚ କରିବା ପାଇଁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି, ତାହା ସରକାରଙ୍କ ପାଖରେ ନାହିଁ। ତେଣୁ ସ୍ୱପ୍ନ ପୂରା କିଏ କରିବ, କିଏ ନେବ ଦାୟିତ୍ୱ? ବିଧାନସଭାରୁ ଆସିଥିବା ଉତ୍ତରକୁ ଦେଖିବା ପରେ ଏଭଳି ପ୍ରଶ୍ନ ମନରେ ଉଙ୍କି ମାରିଛି। ରାଜ୍ୟର ବିଭିନ୍ନ ବିଭାଗରେ ପ୍ରାୟ 94,485 ପଦ ଫାଙ୍କା ପଡ଼ିଛି, ଯାହା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇନ ଶୃଙ୍ଖଳା କ୍ଷେତ୍ରର ବିକଳ ଚିତ୍ରକୁ ପଦାରେ ପକାଇଛି। 20,000ରୁ ଅଧିକ ଫାଙ୍କା ପଦ ଥାଇ ଯେନତେନ ପ୍ରକାରେ ଚାଲିଛି ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଗୃହ ବିଭାଗରେ 16,032ଟି ଏବଂ ମୁକେଶ ମହାଲିଙ୍କ ସ୍ୱାସ୍ଥ୍ୟ ବିଭାଗରେ 10,456ଟି ପଦ ଫାଙ୍କା ପଡ଼ିଛି। ତୃଣମୂଳ ସ୍ତରରେ ବିକାଶର କଥା ବୁଲୁଥିବା ପଞ୍ଚାୟତରାଜ ବିଭାଗରେ 5000ରୁ ଅଧିକ ପଦ ଫାଙ୍କା। ସେହିଭଳି ବଡ଼ ବଡ଼ ଦାୟିତ୍ୱରେ ରହୁଥିବା ଆଇଏଏସ୍, ଆଇପିଏସ୍ ଏବଂ ଓଏଏସ୍ ସ୍ତରରେ ଫାଙ୍କା ପଦବୀ ସଂଖ୍ୟା ପ୍ରଶାସନିକ ବ୍ୟବସ୍ଥାକୁ ଏକ ପ୍ରକାର ସ୍ଥାଣୁ ବିକାଶ ପ୍ରକ୍ରିୟାକୁ ମନ୍ଥର କରୁଛି। ଖଣି ଅଧିକାରୀଙ୍କ ଘରୁ ନଗଦ 4 କୋଟି 28 ଲକ୍ଷ ଟଙ୍କା ମିଳିବା ଘଟଣାରେ ଆକ୍ସନ ମୋଡ୍ରେ ଓଡ଼ିଶା ଭିଜିଲାନ୍ସ। କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ସ୍ୱତନ୍ତ୍ର ଟିମ୍। ଟଙ୍କା କେଉଁଠୁ ଆଣୁଥିଲେ, କିଏ ଟଙ୍କା ବାବଦକୁ ଆଣୁଥିଲେ, କେତେ ଲୁଟିଥିଲେ, ବିଶେଷ କରି ବାବୁଙ୍କ ମୁଣ୍ଡରେ ହାତ ରଖିଥିବା ମୁଖ୍ୟ କାର୍ପଟଦାର କିଏ, ସତ ଓଗାରିବାକୁ ଚେଷ୍ଟା ଚଳାଇଛି ଭିଜିଲାନ୍ସ। ସେପଟେ ସୂଚନା ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଆଉ ଏକ ମାମଲା ରୁଜୁ କରିବା ସହିତ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହିତ ତଥ୍ୟ ବାଣ୍ଟିବ ଭିଜିଲାନ୍ସ। ଚର୍ଚ୍ଚା ହେଉଛି, 22 ବର୍ଷରେ କୁବେର ବନିବା ପଛରେ ଦେବବ୍ରତ ମହାନ୍ତିଙ୍କର ଥିଲା ଏକ ନିଜସ୍ୱ ଷ୍ଟାଇଲ୍। କିଛି ସମ୍ପର୍କୀୟ ଏବଂ ଚାରି ବାଲି ମାଫିଆଙ୍କୁ ନେଇ ସେ ଏକ ବିଶ୍ୱସ୍ତ ଟିମ୍ ଗଠନ କରିଥିଲେ। ବାଲିଘାଟ କୋଇଲା ଡିପୋ, ମୋରମ ଖାଦାନରୁ ମାସିକ ଟଙ୍କା ଆଦାୟ କରୁଥିଲା ଟିମ୍। କଟକରେ ଚୋରା ବାଲିଘାଟକୁ ନେଇକି ଭୁବନେଶ୍ୱରର ଏକ ହୋଟେଲରେ ଡିଲ୍ ହେଉଥିଲା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ଅତିଥି ହୋଇ ନିଜ ପରିବାର ସହିତ ଓଡ଼ିଶାରେ ପହଞ୍ଚିଛନ୍ତି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ସମେତ ପୁରୀ, କୋଣାର୍କ, ସାତପଡ଼ା ଏବଂ ଦେବ୍ରିଗଡ଼ ଅଭୟାରଣ୍ୟ ଇତ୍ୟାଦି ବୁଲିବ ଟିମ୍। ଏହି ଗସ୍ତ ସୂଚୀକୁ ଦେଖି ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଡ଼ମ୍ବନାର ବିଷୟ, ମରିଯାଉଥିବା ମହାନଦୀର ବିଭିନ୍ନ ସ୍ଥାନ ନ ବୁଲି ପର୍ଯ୍ୟଟନସ୍ଥଳୀ ଗସ୍ତରେ ଅଧିକ ସମୟ ବିତାଇବେ ଟ୍ରିବ୍ୟୁନାଲ ଟିମ୍। ଏ ଗସ୍ତକୁ ପିକନିକ୍ ବୋଲି ଅଭିଯୋଗ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଅନ୍ୟପଟେ ଦିନ ପରେ ଦିନ ଗଡ଼ୁଛି, କିନ୍ତୁ ହୋଇପାରୁନି ମହାନଦୀ ଜଳ ବିବାଦର ସମାଧାନ। ଦୁଇ ରାଜ୍ୟ ମଧ୍ୟରେ ଜଳ ବିବାଦର ଆପୋଷ ସମାଧାନ ଆଲୋଚନାରେ ହେବ ବୋଲି କହୁଛନ୍ତି ସରକାର। ହେଲେ ତୁଟୁନି ବିବାଦ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦେଶର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ତେଲେଙ୍ଗାନା ସରକାରଙ୍କ ଦରମା ଏବଂ ପେନ୍ସନ୍ ଖର୍ଚ୍ଚ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟର ଅର୍ଥ ବିଭାଗର ବିଶେଷ ସଚିବ କେ ରାମକୃଷ୍ଣ ରାଓ କହିଛନ୍ତି, ରାଜ୍ୟର ମାସିକ ଦରମା ଏବଂ ପେନ୍ସନ୍ ବାବଦ ଖର୍ଚ୍ଚ ଏବେ 6000 କୋଟି ଟଙ୍କା ଅତିକ୍ରମ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟର କିଛି ସଫେଇ କର୍ମଚାରୀ ମାସିକ 2 ଲକ୍ଷ ଟଙ୍କା ଦରମା ପାଉଥିବା ବେଳେ ବରିଷ୍ଠ ଇଞ୍ଜିନିୟରଙ୍କ ଦରମା 7 ଲକ୍ଷ ଟଙ୍କା ଏବଂ କିଛି ଡ୍ରାଇଭରଙ୍କ ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ପୁରୁଣା କର୍ମଚାରୀଙ୍କ କ୍ଷେତ୍ରରେ ଦୀର୍ଘ ଦିନର ଅଭିଜ୍ଞତା ଏବଂ ଇନକ୍ରିମେଣ୍ଟ ଯୋଗୁଁ ଏ ଦରମା ଏତେ ଅଧିକ ହୋଇଥିବା କୁହାଯାଉଛି। ଏତେ ବଡ଼ ଆକାରର ଆର୍ଥିକ ବୋଝ ରାଜ୍ୟ କୋଷାଗାର ଉପରେ ଚାପ ସୃଷ୍ଟି କରୁଥିଲେ ମଧ୍ୟ ସରକାର କର୍ମଚାରୀଙ୍କୁ ଠିକ୍ ସମୟରେ ପେମେଣ୍ଟ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଅର୍ଥ ବିଭାଗର ବିଶେଷ ସଚିବ ସୂଚନା ଦେଇଛନ୍ତି। 2014ରେ ରାଜ୍ୟରେ ମାସିକ ଦରମା ଏବଂ ପେନ୍ସନ୍ ବିଲ୍ ପ୍ରାୟ 1500 କୋଟି ଟଙ୍କା ଥିଲା, ଯାହା ଏବେ 6000 କୋଟି ଟଙ୍କା ଅତିକ୍ରମ କରିଛି। 1 ଏପ୍ରିଲରୁ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ଇନ୍ଧନ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଦୂଷଣ ହ୍ରାସ କରିବା ଏବଂ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1 ତାରିଖରୁ ସାରା ଦେଶରେ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ତୈଳ ଯୋଗାଣ କମ୍ପାନୀଗୁଡ଼ିକୁ ସର୍ବାଧିକ 20% ଇଥାନଲ ଯୁକ୍ତ ପେଟ୍ରୋଲ ବିକ୍ରୟ କରିବାକୁ ପଡ଼ିବ ଏବଂ ଏହି ଇନ୍ଧନରେ ସର୍ବନିମ୍ନ 95 RON ରହିବା ମଧ୍ୟ ଆବଶ୍ୟକ। RON ହେଉଛି ଇନ୍ଧନ ଗୁଣବତ୍ତାର ଏକ ପ୍ରମୁଖ ମାପକ, ଯାହା ଇଞ୍ଜିନ୍ର ସୁରକ୍ଷା ସୁନିଶ୍ଚିତ କରିଥାଏ। ଏହା ବ୍ୟତୀତ ଆଖୁ ଏବଂ ମକାର ଚାହିଦା ବୃଦ୍ଧି ପାଇବା ସହିତ ଚାଷୀମାନେ ଲାଭବାନ ହେବେ।